ମିଡିଆ ଆଗରେ ସବୁ ଗୁମର ଖୋଲିଦେବି ବୋଲି କହୁଥିବା ଅର୍ଚ୍ଚନା ଇଡି ଆଗରେ ଏବେ ଚୁପ୍ ରହିଛନ୍ତି। ଜେରାରେ ସହଯୋଗ କରୁନାହାନ୍ତି, ତଦନ୍ତକାରୀ ଅଧିକାରୀ ପଚାରୁଥିବା ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ଏ ସୂଚନା ମଧ୍ୟ ମିଳିଛି। କେମିତି ଠିଆ କଲେ ଏତେ ବଡ଼ କଳା ସାମ୍ରାଜ୍ୟ, କୁଆଡ଼ୁ ଆସୁଥିଲା ଟଙ୍କା, ହନି ଟ୍ରାପ୍ ନେଇ ଯେତେ ପଚାରିଲେ ମଧ୍ୟ ଉତ୍ତର ଦେଉନାହାନ୍ତି ଅର୍ଚ୍ଚନା। ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁ ଆଣିଥିବା ଅଭିଯୋଗ ଉପରେ ମୌନ ରହୁଛନ୍ତି ଅର୍ଚ୍ଚନା। ବର୍ତ୍ତମାନ ସୁଦ୍ଧା ଜେରାରୁ ଅର୍ଚ୍ଚନାଙ୍କ ପାଖରୁ କୌଣସି ଠୋସ୍ ଉତ୍ତର ପାଇପାରି ନାହାନ୍ତି ଇଡି ଅଧିକାରୀ। ତେଣୁ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ଇଡି। ଆସନ୍ତା 12 ତାରିଖରେ ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି। ଅନ୍ୟପଟେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ତଥ୍ୟ ବାହାର କରିବ ଇଡି। 13 ତାରିଖରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଅର୍ଚ୍ଚନାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣି ଜଗବନ୍ଧୁଙ୍କ ସହିତ ମୁହାଁମୁହିଁ ଜେରା କରିବାକୁ ଯୋଜନା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ୟ ଅଭିଯୁକ୍ତ ଖଗେଶ୍ୱର ଏବଂ ଅଭିଯୋଗକାରୀ ଶ୍ରଦ୍ଧାଞ୍ଜଳି ଅକ୍ଷୟ ପରିଜା ଏବଂ ପ୍ରମୋଦ ସ୍ୱାଇଁଙ୍କ ସହିତ ସାମ୍ନାସାମ୍ନି ଜେରା କରିପାରେ।
ଯେମିତି ଚାଲିଛି ତାଙ୍କର ପ୍ରକ୍ରିୟା, ସେଇ ହିସାବରେ ଚାଲିବ। ଯେମିତି ସେମାନେ ଇଣ୍ଟରୋଗେଟ୍ କରିବା କଥା କରୁଛନ୍ତି, ଯେମିତି ଅର୍ଚ୍ଚନାଙ୍କ ଉତ୍ତର ଦେବା କଥା ସେ ଦେଉଛନ୍ତି। ସେ କଥା ଆଜ୍ଞା ସେମାନେ କହିପାରିବେ ନା ଆଉ। ହଁ, ସେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଯେମିତି ଦେଖନ୍ତୁ, ତାଙ୍କର ଉତ୍ତର ଯେମିତି ରଖିବା କଥା ସେ ଉତ୍ତର ରଖୁଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଅର୍ଚ୍ଚନା ଯଦିଓ ଚୁପ୍, ତାହେଲେ ତଥ୍ୟ କିଭଳି ଓଗାଳିବ ଇଡିକୁ ତ ଏ ବାବଦରେ ଜଣା?
ଦେଖନ୍ତୁ, ଇଡି ତାଙ୍କର ସବୁ ତଥ୍ୟ ପଚାରୁଛି ତାଙ୍କୁ। ବିଶେଷ କରି ଯେଉଁ ହନି ଟ୍ରାପ୍ ଓ ମନି ଲଣ୍ଡରିଂ ମାମଲାରେ କେତେ ଟଙ୍କା ଆସିଛି, କେତେ ଇଲିଗାଲିଟି ଅଫ୍ ମନି ଆସିଛି, ସେ ନେଇ ତଦନ୍ତ କରୁଛି। କେମିତି ସେ 3-4 ବର୍ଷରେ ଏତେ 35 କୋଟିରୁ ଅଧିକ ଟଙ୍କାର ଅଧିକାରୀ ହୋଇପାରିଲେ, ଯେମିତି ରାଜଉଆସ ଭଳି ଘର ତିଆରି କଲେ, ଯେଉଁ ଏତେ ମୂଲ୍ୟବାନ ଜମିରେ ଘର ତିଆରି କଲେ, ଇଣ୍ଟେରିୟର କଲେ, କାହା କାହାଠୁ ପଇସା ଆସୁଛି, ଏନେଇ ପ୍ରଶ୍ନରେ ସେ କୌଣସି ଉତ୍ତର ଦେଉନାହାନ୍ତି। ସେ ତାଙ୍କର ଯାହା କହିବା କଥା, କାହାକୁ ମୁଁ କାହାଠୁ ପଇସା ନେଇନାହିଁ ବୋଲି କହୁଛନ୍ତି। ସେଇଭଳି ଭାବରେ ଅକ୍ଷୟ ପରିଜାଙ୍କ କେସ୍ରେ ମଧ୍ୟ ସେ ସେୟା ହିଁ କହୁଛନ୍ତି। ତାଙ୍କ ସହିତ କିଛି ତାଙ୍କଠାରୁ କିଛି ଆର୍ଥିକ ଦେଣନେଣ ହୋଇନଥିବା, ଟଙ୍କା କାରବାର ହୋଇନଥିବା କହୁଛନ୍ତି। ସେଇଭଳି ଭାବରେ ପ୍ରମୋଦ ସ୍ୱାଇଁଙ୍କ କ୍ଷେତ୍ରରେ ମଧ୍ୟ ସେୟା କହୁଛନ୍ତି। ଅର୍ଥାତ୍ କିଛି ଯେଉଁଦିନ ଇଡିକୁ ସେ ଆସିଥିଲେ, ତାଙ୍କର ରିମାଣ୍ଡ ପ୍ରଥମ ଦିନରେ ସେ କ୍ୟାପିଟାଲ ହସ୍ପିଟାଲରେ କହିଥିଲେ ଯେ ମୁଁ ସବୁ ଗୁମର ଖୋଲିଦେବି, 30 ମିନିଟ୍ରେ ସବୁ କଥା କହିଦେବି, କିଏ ମନ୍ତ୍ରୀ, କିଏ ନେତା, କିଏ ଅଫିସର, କ'ଣ ସେ ସମସ୍ତଙ୍କର ତଥ୍ୟ ମୋ ପାଖରେ ରହିଛି, ପ୍ରମାଣ ରହିଛି, ପ୍ରମାଣ ସହିତ ଦେବି। କିନ୍ତୁ ଯେତେବେଳେ ଆଉ ସେ ଏଇ କଥା ମଧ୍ୟ କହିଥିଲେ ଯେ ଇଡିକୁ ସବୁ ପ୍ରକାର ସହଯୋଗ କରିବି, ମୁଁ ଅପେକ୍ଷା କରିଥିଲି ଇଡି ଭଳି ତଦନ୍ତକାରୀ ସଂସ୍ଥା କୁ ସବୁ କଥା କହିବି ବୋଲି, କିନ୍ତୁ ବର୍ତ୍ତମାନ ଯାହା ଇଡି ସୂତ୍ରରୁ ସୂଚନା ମିଳୁଛି, ସେ କୌଣସି ସହଯୋଗ କରୁନାହାନ୍ତି, କୌଣସି ତଥ୍ୟ ଉପରେ ପ୍ରତିକ୍ରିୟା ଦେଉନାହାନ୍ତି। ଯାହା ତାଙ୍କର ଯେଉଁଭଳି ଭାବରେ ଇଡିର ତଦନ୍ତ ରହିଛି, ତଦନ୍ତକାରୀ ଅଧିକାରୀ ରହିବେ ଜଣେ, ତାଙ୍କର ଯେଉଁ ବୟାନ ରେକର୍ଡ ପାଇଁ ଜଣେ ରହିବେ ମହିଳା
କିନ୍ତୁ ରିମାଣ୍ଡ ସମୟ ମଧ୍ୟ ସରି ସରି ଆସୁଛି ହେମନ୍ତ। ସମସ୍ତ ତଥ୍ୟ ପାଇବା ପାଇଁ ତାହେଲେ ଇଡିକୁ ପୁଣି ଥରେ ରିମାଣ୍ଡ ପାଇଁ ପୁଣି ଥରେ ଆଣିବାକୁ ପଡ଼ିବ କି, ବା ଇଡି ବାଧ୍ୟ ହେବ କି ତାହେଲେ?
ନିଶ୍ଚିତ ଭାବରେ ଇଡି ଯେହେତୁ ସେ ସହଯୋଗ କରୁନାହାନ୍ତି, ପୁଣି ଥରେ ତାଙ୍କର ରିମାଣ୍ଡ ଆବେଦନ କରିବ। ଆଉ 13 ତାରିଖ ଦିନ ଜଗବନ୍ଧୁ କୋର୍ଟରେ ହାଜର ହେବେ, ତାଙ୍କର ମଧ୍ୟ ରିମାଣ୍ଡ ଆବେଦନ କରିବ। ତେଣୁ ଜଗବନ୍ଧୁ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରିବ, ବଣ୍ଟି ବବଲିଙ୍କୁ ମୁହାଁମୁହିଁ ଜେରା କରି ପୁରା ଯେଉଁ ବ୍ଲାକମେଲ୍ ସିଣ୍ଡିକେଟ୍ର ତଥ୍ୟ ହାସଲ ପାଇଁ ଉଦ୍ୟମ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଇଭଳି ଭାବରେ ଅକ୍ଷୟ ପରିଜା, ପ୍ରମୋଦ ସ୍ୱାଇଁ, ଖଗେଶ୍ୱର ଏ ସମସ୍ତଙ୍କୁ ମଧ୍ୟ ତାଙ୍କ ସହିତ ମୁହାଁମୁହିଁ ଜେରା କରିବା ପାଇଁ ମଧ୍ୟ ଯୋଜନା ରଖିଛି। ଏପର୍ଯ୍ୟନ୍ତ ଯିଏ ଅର୍ଚ୍ଚନାଙ୍କର ଏକଦା ଘନିଷ୍ଠ ସହଯୋଗୀ ଥିଲେ, ତାଙ୍କର ଯେଉଁ ହନି ଟ୍ରାପ୍ରେ ମୁଖ୍ୟ ଭୂମିକା ନିଭାଇଥିଲେ ଶ୍ରଦ୍ଧାଞ୍ଜଳି, ଏବେ ବି ଇଡି ରାଡାରର ବାହାରେ ଅଛନ୍ତି। ଇଡି ତାଙ୍କୁ ଖୋଜି ପାଉନି। ତେବେ ଶ୍ରଦ୍ଧାଞ୍ଜଳିକୁ ଯଦି ପାଇବ, ତାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଇବ ଅର୍ଚ୍ଚନାଙ୍କ ସହିତ। ତେବେ ବର୍ତ୍ତମାନ ଇଡି ଏଇ ଦ୍ୱିଧାରେ ରହିଛି ଯେ କାହିଁକି ଇଏ ୟୁଟର୍ନ କଲେ, କାହିଁକି ସେ କୌଣସି ଉତ୍ତର ଦେଉନାହାନ୍ତି ଇଡି, କାରଣ ଇଡି ପାଖରେ ସବୁ ପ୍ରକାର ତଥ୍ୟ ପ୍ରମାଣ ରହିଛି ଆର୍ଥିକ କାରବାରର। 11 ଜଣଙ୍କୁ ସେ ଜେରା କରିସାରିଲାଣି, ସେମାନେ ମଧ୍ୟ କିଛି ସୁରାକ ଦେଇସାରିଲେଣି, ପ୍ରମାଣ ଦେଇସାରିଲେଣି ତାଙ୍କର ଷ୍ଟେଟମେଣ୍ଟରେ। ତେଣୁ ଅର୍ଚ୍ଚନାଙ୍କର ଯେଉଁଭଳି ଭାବରେ ବୟାନ ବା ଅର୍ଚ୍ଚନାଙ୍କ ଜେରା ସମୟରେ ଯାହା ସବୁ ତଥ୍ୟ, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ କେଉଁ କାରଣ ଯୋଗୁଁ ସେ ସହଯୋଗ
ବର୍ତ୍ତମାନ ଇଡି ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଇଡି କ'ଣ ପଦକ୍ଷେପ ନେଉଛି। ଅର୍ଚ୍ଚନାକୁ ରିମାଣ୍ଡରେ ନେଇଛି, ଯଦି ପ୍ରଥମ ପର୍ଯ୍ୟାୟରେ ସଫଳତା ନ ମିଳିଲା ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ସଫଳତା ମିଳିବ ବୋଲି କ'ଣ ମାନେ ଅଛି କି ହେମନ୍ତ? ଅର୍ଚ୍ଚନା କେମିତି ଭୁଆଁ ବୁଲାଯାଏ, ଚୁପ୍ ରହିଲେ, ସମସ୍ତ ପ୍ରଶ୍ନର ଉତ୍ତର ନ ଦେଲେ ମଧ୍ୟ ପାର ହୋଇଯିବେ। ରିମାଣ୍ଡ ପିରିୟଡ଼ ସରିଲା ପରେ ଇଡି ବୋଧହୁଏ ଆଉ କିଛି ଚିନ୍ତା କରିବ, ସେ ଭିତରେ ମଧ୍ୟ ଅର୍ଚ୍ଚନାକୁ ଆଉ କିଛି ସମୟ ମିଳିଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମକୁ ଅଧିକ ସୂଚନା ଦେଉଥିଲେ। Super fast news coverage powered by Airtel.